ଖରାରେ ଆଜି କହନି ଖରା, ମୋର ଉପରକୁ ଯାହା ତଳକୁ ଗଲା। ଆଉ ଟିକେ ରଖୁଛ ଯଦି ରାନ୍ଧ ଛାପା ଦଉନ। ଆଉ ତମେ କଣ ଜାଣିପାରୁନ? ନହେଲେ ସାରଙ୍କୁ ମାଗୁଛି। ଏ ସାରେ, ଟିକେ ରାନ୍ଧ ଛାପା ଦବଟି। ବୁଝିପାରୁନ କଣ? ମୋ ଦେଢୁଶୁର ନାଁ ପରା ସେଇଟାରେ ପଡୁଛି।
ସେ ଛୋଟା ପାଖରେ ଅଛି ତା।
ଆଲୋ କେବେ ଟିକେ ଦଉନ। ଏତେ ବାଟରେ ଚାଲି ଚାଲି ଆଣିଲି, ଟିକେ ମୁଣ୍ଡ ବଥେଇଗଲେ।
ଟିକେ ଦଉନୁ ତାକୁ।
ତମର ସବୁ ଦୋଷ ଯାଇନି ନାଇଁ? ଆଁ, ତମେ ତ ସକାଳେ ଘରେ କହିକି ଆଇଲ କୁସୁଣ୍ଡା ଆଡେ ଯିବ ବୋଲି। ଇଏ ନଳିତା ବନ୍ଧରେ ତମର ଗାଈ କାହିଁ ଏତେ ସବୁଦିନ ଆସୁଛି? ସେ ନଳିତା ବନ୍ଧରୁ ତ ଖାଲି ଘାସ ତଳି ଯାଉଛି। ହଁ ପରା।
ତମେ ତ ଘରେ ରୋଷେଇ,
ତମେ କେମିତି ଆଇଲ? ଆମକୁ ସାରା ଘରେ ସାରା ହେଇଗଲଣି।
ଇଏ ମାଇକିନାକୁ ପାଣି ହବନି, ଇଏ ଯାହା କରୁଛି।
ତୁରା ବେଗଣ ଭଜା ଆଉ ଧଳା ଆଳୁ ସିଝା ସବୁ ଆଣି ତମେ ଟିକେ ଖାଇଦିଅ। ମୋର ସିଆଡ଼େ ପିଲା ପିଲା ବାହାରି କାନ୍ଦୁଥିଲେ, ମୁଁ ଯିବି ହେରି।
ଘେନୁ ବସା ଗଲା ବେଳେ ତାଙ୍କ ସଙ୍ଗେ ଉତ୍ତର ଦୁଆର ବାଟେ ଯାନ୍ତେ ଗଡ଼େ ପଶି। ଉତ୍ତର ଦୁଆର ବାଟେ ଯାନ୍ତେ ଗଡ଼େ ପଶି। ନିଶ୍ଚୟ ବାନର ବୋଲି କୁହା କୁହି ହେଲେ।
ପଇସା ଟୁଣିଆଇଟାକୁ କଣ ସେ ପଶି
ଭଗବାନ, ସବୁ ଯାକ ଟମାଟୋ ଖାଇ ଦେଇକି ଆଇଛି। ହଁ, ଦେଖୁନୁ ନାଲି ବୋଉ।
ଏ ସନିଆଇ, ଏ ସେ କଦମାକୁ ଛାଇକି କରେ। ଆରେ ପଶିଗଲା ସେ।
କିଏ ସେ କହିଛି କିରେ?
ଏ ବାଉଳି।
ସବୁ କ୍ଷୀର ଖାଇଦେଲା ରେ। କ୍ଷୀର ଖାଇଦେଲା।
ନିଶ୍ଚୟ ବାନର ବୋଲି କୁହା କୁହି ହେଲେ। ଦେହ ମନ ଗେ ନୀଳ।
ଆମେ ତ ସେ ଭିତରେ ପଶି ଦୁଆର ଦେଇକିରି ଗଲାଣି ସେ ଭିତରେ।
ଆରେ ସେ ବଉଳାକୁ ଛାଡୁନି।
କାଇଁ ତାରି କ୍ଷୀର ଖାଉଛି ତାଠୁ।
ଚାଲ, ଏ ଗାଈମାନଙ୍କୁ ନେଇକି ବେଗି କବାଟ ଦେଇଦେବା।
ହେ
ଆମେ ଗୋରୁ ଗାଈ ନେଇ କବାଟ ଦେଇଦବା।
ହଁ, ସେ କୁଆଡେ ଗୋଟେ ଲତାରେ ପଶି ଯାଇଛି ଆଉ।
ହଁ, ସେ ରଖିବନି ଜଣା ପଡୁଛି।
ହଁ, ସେ ଯେମିତି ଅନଉଛି ଖାଇଦବ ଛାଡ଼ ଛାଡ଼ କରିକି।
ହଁ, ସେ ଦେଖୁଛନ୍ତି।
ଏ ଶନି ଭାଇ, ଇଏ ଆମ ଗାଈ ତକ ନେଇକି ତାର ଯୁଆଡେ କେମିତି ରହିବ ସେ ରାବଣପୁରୀ।
ହଁ, ଆସ, ତମେ ବ୍ୟାଗ ଟାରି କର। ଏ ଆସ,
ସନ୍ଦେହ ମନ